ଖବର ବାଜିଲା, ନଜର ପଡ଼ିଲା, ସରସ୍ୱତୀଙ୍କ ମୁହଁରେ ହସ ଫୁଟିଲା। ଏ ହସ ଫୁଟାଇବାରେ ସକ୍ଷମ ହୋଇଛନ୍ତି କିଛି ସହୃଦୟ ଯୁବକ। ସରକାରୀ ସହାୟତା ସିନା ମିଳିଲା ନାହିଁ, କିନ୍ତୁ ଦେବଦୂତ ସାଜିଲେ ସ୍ୱେଚ୍ଛାସେବୀ ସଂଗଠନ। ଅର୍ଥ ଅଭାବରୁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ପାଠ ପଢ଼ାରେ ଡୋରି ବାନ୍ଧି ବାପାଙ୍କ ସହ ଘର ଘର ବୁଲି ଭିକ୍ଷା ମାଗୁଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗାଁର କୈଳାସ ମଲ୍ଲିକ ଓ ତାଙ୍କ ଝିଅ ସରସ୍ୱତୀ ମଲ୍ଲିକ। ପ୍ରଥମେ ଓଡ଼ିଶା ଭାସ୍କରରେ ଏହି ଖବର ପ୍ରସାରଣ ହୋଇଥିଲା। ଖବର ବାଜିବା ପରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସହୃଦୟ ଯୁବକ ତାଙ୍କ ପାଖରେ ପହଞ୍ଚିବା ସହ ଝିଅର ପାଠପଢ଼ା ସାଙ୍ଗକୁ ଘର ଖର୍ଚ୍ଚ ପାଇଁ ଜିନିଷ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଭଦ୍ରକ ଜିଲ୍ଲାର ଭଦ୍ରକ ସେବା ଗ୍ରୁପ୍ ପହଞ୍ଚି ଦରଗଢ଼ା ଘରେ ଆଜବେଷ୍ଟ ପକାଉଛନ୍ତି। ଭଙ୍ଗା ଘର ମଧ୍ୟ ସଜଡ଼ା ଚାଲିଛି। ସବୁଠାରୁ ବଡ଼ କଥା ହେଲା, ସରସ୍ୱତୀ ଏବେ ସ୍କୁଲ ଯାଉଛନ୍ତି। ଏନେଇ ଭଦ୍ରକ ସେବା ଗ୍ରୁପ୍ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବା ସହ ଆହୁରି ସହାୟତା ପାଇଁ ନିବେଦନ କରିଛନ୍ତି।
ଆମେ ଯେଉଁ ଆପଣ ଦେଖୁଥିବେ, ଯେଉଁ ମୂଳରୁ ଦୃଷ୍ଟିହୀନରୁ ଦୃଷ୍ଟିହୀନ ଅଟନ୍ତି କୈଳାସ ମଲ୍ଲିକ। ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜାଣିବା ପରେ ଆମେ ଆସି ପହଞ୍ଚିଥିଲୁ ତାଙ୍କ ପାଖରେ ଏବଂ ତାଙ୍କୁ ତଦାରଖ କରି ଦେଖିଲୁ ଯେ ତାଙ୍କର ଘର ଯେଉଁ ଅଧା ହେଇକି ରହିଛି। ଆମେ ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁଣି ଆଜି 10 ଦିନ ପରେ ଆମେ ଆସିକି ତାଙ୍କ ଘର ମରାମତି କଲୁ। ଆଜବେଷ୍ଟ ଉପରେ ପଡ଼ିଲା, 10 ଦିନ ହେଲା କାମ ବି ହେଉଥିଲା, ଆଜି ତାର ଶେଷ ହେଲା ଆଜବେଷ୍ଟ ପଡ଼ିକି। ଏବଂ ଆମର ସଭାପତି, ଆପଣ ଦେଖୁଥିବେ, ଆମ ସଭାପତି ସିଏ ଗାନ୍ଧୀବାଦୀ ତାଙ୍କ ନୀତି, ସିଏ ପ୍ରଥମେ ନିଜେ କରନ୍ତି, ତାପରେ ଅନ୍ୟ କୁହନ୍ତି। ସିଏ ଆଜି ନିଜେ ସବୁ ଆଜବେଷ୍ଟ ଉଠେଇକି ନିଜେ କାମ କରିଛନ୍ତି। ତାଙ୍କ ଆମ ସଭାପତି, ଆମେ ତାଙ୍କ ପାଖରେ ଋଣୀ। ଏବଂ ଆମେ କହୁଛୁ, ଭଦ୍ରକ ସେବାଗୁରୁ ତରଫରୁ ଆମେ କହୁଛୁ, ସମସ୍ତେ ଆମର ମିଳିମିଶି ଆଜି କାମ କଲେ। ଧନ୍ୟବାଦ ଦେଉଛୁ ଭାସ୍କର ନ୍ୟୁଜ୍। ସେମାନେ ଏଇ ନ୍ୟୁଜ୍ ପ୍ରକାଶ କରିବା ପରେ ଆସି ଆମେ ତାଙ୍କ ଆସି କୈଳାସ ମଲ୍ଲିକ ପାଖରେ ପହଞ୍ଚିଥିଲୁ। ସିଏ ଜଣେ ଅନ୍ଧ ଦୃଷ୍ଟିହୀନ ବ୍ୟକ୍ତି, ଯାଉ ଆଜି ତାଙ୍କର ଆଜି ଘର ମରାମତି କରାହେଲା। ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦିନ ଥିଲା ଅସହାୟ ଅବସ୍ଥାରେ ବାପାଙ୍କ ସାଙ୍ଗରେ ଘର ଘର ବୁଲୁଥିଲେ ସରସ୍ୱତୀ। ଘରର ପରିସ୍ଥିତି ପାଇଁ ପାଠ ପଢ଼ାରେ ଡୋରି ବି ବାନ୍ଧିଥିଲେ। ବାପା ଯାହା ଭିକ୍ଷା ମାଗି ଆଣନ୍ତି, ସେଥିରେ ପରିବାର ଚଳୁଥିଲା। କେଉଁଦିନ ରାତିରେ ମୁଠେ ଖାଇବାକୁ ମିଳୁଥିଲା ତ କେଉଁଦିନ ଉପାସ ରହିବାକୁ ପଡ଼ୁଥିଲା। ରହିବାକୁ ମଧ୍ୟ ଘର ଖଣ୍ଡେ ନଥିଲା। ବର୍ଷା ହେଲେ ଚାଳରୁ ପାଣି ଗଳୁଥିଲା। ଆବାସ ଯୋଜନାରେ ସିନା ଘର ଖଣ୍ଡେ ପାଇଥିଲେ, ହେଲେ ଅନ୍ଧ ହୋଇଥିବାରୁ ଗାଁର କୁଜି ନେତା ଅଧପନ୍ତରିଆ ଭାବରେ ଘରକୁ ସମ୍ପୂର୍ଣ୍ଣ ଦର୍ଶାଇ ଲୁଟି ନେଇଥିଲେ ଟଙ୍କା। ଆଉ ଏହି ଦୁରାବସ୍ଥାର ଖବର ଓଡ଼ିଶା ଭାସ୍କରରେ ପ୍ରସାରଣ ହେବା ପରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସହୃଦୟ ଯୁବକ ତାଙ୍କ ପାଖରେ ପହଞ୍ଚିବା ସହ ଝିଅର ପାଠପଢ଼ା ସାଙ୍ଗକୁ ଘର ଖର୍ଚ୍ଚ ପାଇଁ ଜିନିଷ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏସବୁକୁ ନ ଦେଖି ମଧ୍ୟ ଖୁସି ଅନୁଭବ କରୁଛନ୍ତି କୈଳାସ।
ଯେତେବେଳେ ଆମେ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ଚାହିଁଥିଲୁ ଯେ ହେଉଛି ଏ ମଉସା ଜଣଙ୍କ ଅନ୍ଧ ଅଛନ୍ତି ଏବଂ ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ଜୀବନ କଟୁଛି, ସେତେବେଳେ ଆମର ଭଦ୍ରକ ସେବା ଗ୍ରୁପର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଏବଂ ତାଙ୍କ ସହିତ ଆସିଥିବା ଦୁଇ ଜଣ ମେମ୍ବର ଆସିକି ତାଙ୍କର ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କଲା ପରେ ଜାଣିବାକୁ ପାଇଥିଲେ ଯେ କୈଳାସ ମଲ୍ଲିକ ହେଉଛନ୍ତି 20 ବର୍ଷ ଧରି ଯିଏକି ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଘର କହିଲେ ଚାଳ କୁଡ଼ିଆଟିଏ ଥିଲା, ଯେଉଁଟାକି ରହିବା ପାଇଁ ବହୁତ ଅସୁବିଧାରେ ସେମାନେ ପାଣିରେ ରହୁଥିଲେ। ବର୍ଷା ହେଲେ ବହୁ ପ୍ରକାର ତାଙ୍କୁ ଅସୁବିଧା ସହିବାକୁ ପଡ଼ୁଥିଲା। ତେଣୁକରି ସଭାପତି ଯେତେବେଳେ ଆସିଥିଲେ, ତାଙ୍କୁ କହିକି ଯାଇଥିଲେ କି ହେଉଛି ଆମେ ତାଙ୍କୁ ଆସି କିଛି ସାହାଯ୍ୟ କରିବୁ। ଯାହା ହଉ, ସେ ତାଙ୍କର କର୍ତ୍ତବ୍ୟ ତୁଲେଇଛନ୍ତି ଏବଂ ଆସିକି ଆଜି ଆମେ ସମସ୍ତେ ବହୁ ବର୍ଷାରେ ବହୁ ବାଧାବିଘ୍ନ ସହି ଏଠାରେ ପହଞ୍ଚି ତାଙ୍କର ଘର ନିର୍ମାଣ କରିଛୁ, ଆଜବେଷ୍ଟ ପକେଇଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଆଗାମୀ ଜୀବନ ତାଙ୍କର ସୁଖମୟ ହେଉ।
ତେବେ ଝିଅ ସରସ୍ୱତୀଙ୍କ ମଙ୍ଗଳ କାମନା କରିବା ସହ ସହଯୋଗର ହାତ ବଢ଼ାଇଥିବା ସ୍ୱେଚ୍ଛାସେବୀ ସଂଗଠନକୁ ଓଡ଼ିଶା ଭାସ୍କର ଧନ୍ୟବାଦ ଜଣାଉଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.